ଏଇଟା ଗୋଟେ ଓଟିଏ କୋର୍ଟର ଗୋଟେ କେସ୍ ଥିଲା, ଏ କାଫି ପୁରୁଣା କେସ୍। ଆଉ ବର୍ତ୍ତମାନ ଆମକୁ ଲେଟେଷ୍ଟ ଅର୍ଡ଼ର ମିଳିଲା ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରା 18/5/2023ରେ ଅର୍ଡ଼ର ମିଳିଛି ତାକୁ ଡେମୋଲିସ୍ କରିବା ପାଇଁ।
ଆଉ ସାର୍, କ'ଣ ଡେମୋଲିସ୍ ହେବ?
ହଁ।
ଆଉ ପ୍ରତିପକ୍ଷ ଯିଏ ଡିଫେନ୍ସ ଦେଉଛନ୍ତି, ସେ କ'ଣ କହୁଛନ୍ତି?
ସେ କହୁଛନ୍ତି ଆମେ ବି କେସ୍ କରିଛୁ, ଆଉ କିଛି ତାଙ୍କର କିଛି ବର୍ତ୍ତମାନ ତାଙ୍କ ପାଖରେ ପେପର ନାହିଁ। ଆଉ ଯେହେତୁ ତାଙ୍କ ପାଖରେ ପେପର ନାହିଁ, ମାନେ ଆମ ପାଖରେ ଅର୍ଡ଼ର ଅଛି, ଆମେ ଏନି ହାଉ ତାକୁ ଡେମୋଲିସ୍ କରିବା ପାଇଁ।
ଆଜି ସାର୍ ଡେମୋଲିସ୍ ହେଇଯିବ?
ହବ।
କୌଣସି ବାଧାବିଘ୍ନ ନାହିଁ?
ବାଧା ଗେଟ୍ ଖୋଲୁନାହାନ୍ତି, ଆଉ ଆମେ ୱେଟ୍ କରିଛୁ। ଆଉ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆସିବେ।
ତାହେଲେ କ'ଣ କରାଯିବ? ଆଜ୍ଞା, ତାପରେ ଡେମୋଲିସ୍ ହେବ।
ଅନୁସାରେ।
ସେ ଡିମୋଲେସନ୍ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ପାଇଁ ଅଲରେଡ଼ି 2 ଲକ୍ଷ ଟଙ୍କା ଫାଇନ୍ ଦେଇଛି।
ଆପଣ ଏଇଟା ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ଥିଲା?
ଅନଅଥରାଇଜ୍ ନୁହଁ ଟୋଟାଲି, ଏଇଟା ଟିଣ ଘର କରିଛୁ ଆମେ। ଟିଣ ଘର ପାଇଁ ପ୍ଲାନ୍ ଦରକାର ନାହିଁ ବିଏମ୍ସିରେ, ଆମକୁ ମନା କରାହେଇଛି। ଆମେ ଟିଣ ଘର କରିବା ପାଇଁ କନଷ୍ଟ୍ରକ୍ସନ୍ କରିଛୁ। ତାପରେ ଆମ ପାଖରେ ଯେତିକି ପଇସା ଅଛି ମୁଁ ସେ ଅନୁସାରେ କାମ କରିବି।
ନାଇଁ, ଟିଣ ଘର ପାଇଁ ବିଏମ୍ସି ପରମିସନ୍ ଦେଇଥିଲା?
ସେମାନେ ଆପ୍ରୁଭ୍ ଦେଲେ, କହିଲେ ଆରସିସି କରନ୍ତୁ, ଫୋର୍ସ କଲେ ଆମକୁ।
ତ ମାନେ ପେପରରେ ଦେଇଥିଲେ ପରମିସନ୍?
ହଁ।
ଆଉ ତାହେଲେ ଭାଙ୍ଗୁଛନ୍ତି କାହିଁକି? ଭାଙ୍ଗୁଛନ୍ତି କାହିଁକି ତାହେଲେ? ତ ଦେଇ ପରମିସନ୍ ଦେଇ ଭାଙ୍ଗୁଛନ୍ତି, ତାହେଲେ ବେଆଇନ ଅଛି ତାହେଲେ।
ହଁ, ବେଆଇନ ତ ଭାବୁଛନ୍ତି।
ବେଆଇନ ଭାଙ୍ଗୁଛନ୍ତି।
ଆମେ ଅଲରେଡ଼ି 2 ଲକ୍ଷ ଟଙ୍କା ଫାଇନ୍ ଦେଇଛୁ।
ମାନେ ବିଏମ୍ସି ଏଟାକୁ ବେଆଇନ ଭାବେ ଭାଙ୍ଗୁଛି?
ବେଆଇନ ଭାଙ୍ଗୁଛନ୍ତି।
ବିଏମ୍ସି ଏଟା ବେଆଇନ ଭାବେ
ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ପାଇଁ ଆମେ ଯେଉଁ କହୁଛୁ, ଯେଉଁ ସେମାନେ ଯାହା କହୁଛନ୍ତି।
ବିଏମ୍ସି ଅଫିସର କହୁଛି ଏଟା ମାନେ ବେଆଇନ କନଷ୍ଟ୍ରକ୍ସନ୍ ହେଇଛି ବୋଲି ଭାଙ୍ଗୁଛନ୍ତି। ଆପଣ କ'ଣ କହିବେ?
ଆମକୁ ଜାଗା ନିୟମରେ ଅଛି।
ନିୟମରେ ଅଛି।
କାରଣ ଯେଉଁ ସିଏ କହୁଛନ୍ତି ପେପର ଛାଡ଼ନ୍ତୁ, ସେ ସିଭରେଜ ମୋ ସିଭରେଜଟା ରାଇଟ୍ ସାଇଡ଼୍ରେ, ମୁଁ ବାଁ ଲେଫ୍ଟ ସାଇଡ଼୍ ସେ ଛାଡ଼ିବି। ତାପରେ ଏଇ ଘର ସାମ୍ନା ଘର ଅଲରେଡ଼ି 10-12 ଫୁଟ ପୋତି ହେଇଗଲାଣି। ତେଣୁ ସିଭରେଜ ଯଦି ମୁଁ ସେ ପଛପଟେ ଛାଡ଼େ, ମୁଁ ପାଣିଟା ନେବି କୁଆଡ଼େ? କୋଉ ବାଟେ ଯିବ ନଳା ପାଣିଟା?
ତାହେଲେ ଯେଉଁ ଭାଙ୍ଗୁଛନ୍ତି ବିଏମ୍ସି, ତ ଆପଣ କ'ଣ ବିଏମ୍ସି କ'ଣ ବେଆଇନ ଭାବେ ଭାଙ୍ଗୁଛି?
ଜିଦିକିରି। ହଁ, ବେଆଇନ ଭାଙ୍ଗୁଛନ୍ତି।
କିନ୍ତୁ ସରକାରଙ୍କର କ'ଣ ଅସୁବିଧା ହେଉଛି ବେଆଇନ ଭାବେ ଆପଣ ଭାଙ୍ଗିବ କାହିଁକି?
ପୁରା ବେଆଇନ ଏଇଟା।
ସରକାର ତ ଆଇନ ବାଟରେ ଯିବ ନା, ସରକାରଙ୍କର କ'ଣ ଭୁଲ ରହୁଛି ବେଆଇନ ଭାଙ୍ଗିବ?
ବେଆଇନ ଭାଙ୍ଗୁଛନ୍ତି ତ ମୁଁ କ'ଣ କରିବି? ଆଉ କ'ଣ କହିବି କୁହନ୍ତୁ?
ଆପଣ ତାହେଲେ ଏଇଟା ବେଆଇନ କନଷ୍ଟ୍ରକ୍ସନ୍ ହେଇନି?
ପବ୍ଲିକ ଏମିତି ଭାବରେ ହଇରାଣ କରାହେଉଛି।
ଏଇଟା ଇଲିଗାଲ କନଷ୍ଟ୍ରକ୍ସନ୍ ହେଇନି?
ନା।
ବିଏମ୍ସିର ଆପ୍ରୁଭାଲ ନେଇ ସବୁ କନଷ୍ଟ୍ରକ୍ସନ୍ କରିଛନ୍ତି?
ହଁ, ମୋ ପାଖରେ ଆପ୍ରୁଭ୍ ପ୍ଲାନ୍ ଅଛି, ଚିଠି ଆଣିଛି ମୁଁ, ଆପ୍ରୁଭ୍ ପ୍ଲାନ୍।
ଆପ୍ରୁଭାଲ ଥାଇକି ବିଏମ୍ସି ଭାଙ୍ଗୁଛି? ଦେଖିଲେ ସେ ଚିଠି?
ଏବଂ
ଚିଠିଟା ଦେଖିଲେ ସାର୍, ଦେଖନ୍ତୁ।
ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ପାଇଁ ନେଇଛନ୍ତି 1,99,360 ଟଙ୍କା ଫାଇନ୍ ନେଇଛନ୍ତି। ସାମ୍ନା ଘର 1948 ମସିହା ତିଆରି, ତା ପାଇଁ ଟଙ୍କାଟେ ନେବା କଥା ନୁହଁ। ତା ପାଇଁ ବି ନେଇଛନ୍ତି 23,000।
କାହିଁ ଆପଣ ଦେଉଥିଲେ? ଆପଣ ଯଦି ଟଙ୍କାଟେ ଦେବା କଥା ନୁହେଁ, ଆପଣ ଦେଉଥିଲେ କାହିଁକି?
କ'ଣଟା?
ଫାଇନ୍ କାହିଁ ଦେଲେ?
ଆମେ କ'ଣ କରିବୁ? କାମଟା ତ ଚାର୍ଟ କରିବୁ ନା ନିଜ କାମ।
ନାଇଁ, ଆପଣ କ'ଣ ମାନେ ସରକାରଙ୍କୁ ଟ୍ୟାକ୍ସ ଦେବେ, ତାପରେ ବେଆଇନ ଭାବରେ କାହିଁ ଫାଇନ୍ ଦେବେ? ଆପଣ ଯଦି ଲିଗାଲ
ଫାଇନ୍ ନେବେ ବୋଲି କହିଲେ ଆଜ୍ଞା ଆପ୍ରୁଭ୍ ହେଇଗଲା।
ଆପ୍ରୁଭ ହେଇଗଲା ତ ଆପଣ କାହିଁ ଫାଇନ୍ ଦେଉଥିଲେ ତାହେଲେ ତ ଆପଣ?
ଆପ୍ରୁଭ୍ ହେଇଗଲା ବୋଲି ତ ମୋତେ ଚିଠା ଧରା ସବୁ ସରିଲା ପରେ ଗୋଟେ ପଛପଟେ ଲେଖା ହେଇଛି ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ପାଇଁ 2 ଲକ୍ଷ ଦେଇସାରିଲେଣି ଅଲରେଡ଼ି ଆମ ସେତେବେଳେ, ଆଉ କିଛି କହିବାର ନାହିଁ। ତେଣୁ ଯଦି ମୋତେ 2 ଲକ୍ଷ ଫେରେଇ ଦେବେ, ମୁଁ ସେ ଯେତିକି ସେ କହୁଛନ୍ତି ଅନଅଥରାଇଜ୍ ଭାଙ୍ଗିଦେବି।
ସିଏ ତ ଜିଦ୍ କରୁଛନ୍ତି ଆଜି ତାଙ୍କୁ ଯେ ହାଇକୋର୍ଟର ଅର୍ଡ଼ର ଅଛି ଭାଙ୍ଗିବେ ବୋଲି।
ହାଇକୋର୍ଟ ସେମାନେ ତ ଇଲିଗାଲି କରିଛନ୍ତି, ହାଇକୋର୍ଟ କ'ଣ ଜାଣୁଛି?
ହାଇକୋର୍ଟ ଭୁଲ କରୁଛି?
ହାଇକୋର୍ଟ ସେମାନେ ଜାଣିବେ କେମିତି? ସେ କ'ଣ ଆସୁଛନ୍ତି ତାଙ୍କର କେହି?
ହାଇକୋର୍ଟ ତ ତଥ୍ୟ ପ୍ରମାଣ ଆଧାରରେ କରିବ ନା।
ଏମାନେ ଯାହା ରିପୋର୍ଟ କରୁଛନ୍ତି, ହାଇକୋର୍ଟ ତାପରେ ଅର୍ଡ଼ର କରିଦେଉଛି।
ଆପଣ କ'ଣ
ମୁଁ ବି ହାଇକୋର୍ଟ ରିଟ୍ ପିଟିସନ୍ କରିଛି, ମୋ କାଲି ଅର୍ଡ଼ର ବାହାରିବ।
କାଲି ବାହାରିବ?
ବା କାଲି ବାହାରିବ।
ସେମାନେ ଆଜି ଭାଙ୍ଗିବା ପାଇଁ ଆସିଛନ୍ତି କ'ଣ? ସେମାନେ ଆଜି ଭାଙ୍ଗିବା ପାଇଁ ଆସିଛନ୍ତି?
ସେମାନେ ଆଜି ଆସିଛନ୍ତି ଭାଙ୍ଗିବା ପାଇଁ।
ଏନେଇ କ'ଣ କହିବେ ଆପଣ?
କ'ଣ କହିବେ?
ଦେଖିବା, ଚେଷ୍ଟା କରିବା, ଈଶ୍ୱର ଉପରେ ଅଛନ୍ତି। ମୁଁ ଯଦି ଠିକ୍ ବାଟରେ ଥିବି, ମୋର କିଛି ହେବନି।
ଠିକ୍ ଅଛି।
ଆଉ ପୋଲିସ ବାଲାଙ୍କୁ ମୋର କିଛି ଦୋଷ ଦିଏନି, କାରଣ ତାଙ୍କର ନିଜ ନିଜସ୍ୱ ତାଙ୍କ ଡିସିସନ୍ ନେବାର ନାହିଁ।
ନା, ପୁଲିସର କିଛି ଭୂମିକା ନାହିଁ। ଆପଣ ପୋଲିସ ଟାଣନ୍ତୁ ନା, ପୋଲିସର ଏଠି ଭୂମିକା ହିଁ କିଛି ନାହିଁ।
ତାଙ୍କ
ଏଇ ମାନେ ଡେମୋଲିସନ୍ ପୋଲିସର କିଛି ଭୂମିକା ନାହିଁ। ପୋଲିସ କେବଳ ସେଫ୍ଟି ସୁରକ୍ଷା ପାଇଁ ଆସିଥାଏ। Thank you.
ଆମ ଅପୋଜିଟ୍ ପାର୍ଟି, ଆମ ନେବର ଯିଏ ଅଛନ୍ତି, ସେ ଇଲିଗାଲି କନଷ୍ଟ୍ରକ୍ସନ୍ କରିଛନ୍ତି। ବିଏମ୍ସି ପ୍ଲାନ୍ କହିଛନ୍ତି 5 ଫୁଟ 5 ଫୁଟ ସେଟବ୍ୟାକ୍ ଛାଡ଼ିବା ପାଇଁ। ସେମାନେ ସେଟବ୍ୟାକ୍ ନ ଛାଡ଼ିକିରି ଆମ ଝରକା କବାଟ ସବୁ ବନ୍ଦ କରିକିରି ଅର୍ବାନ୍ କୋର୍ଟରେ ପେଣ୍ଡିଂ ଥିଲା ଅବସ୍ଥାରେ ସେମାନେ ଘର ତିଆରି କରିଛନ୍ତି। ଆଉ ସେଥିପାଇଁ ବିଏମ୍ସି ଆସିଛନ୍ତି। ଦେଖନ୍ତୁ, ଯିଏ ଯଦି ଆମେ ଭୁଲ ଥାନ୍ତୁ, ବିଏମ୍ସି ଆମ ସେ ଫେଭରରେ କାହିଁକି ଅର୍ଡ଼ରଟା ଦେଇଥାନ୍ତେ?
ସେ କହୁଛନ୍ତି ଯେ ମୁଁ ବେଆଇନ କନଷ୍ଟ୍ରକ୍ସନ୍ କରିନି, ମୁଁ ଜରିମାନା ଏଥିପାଇଁ ଦେଇଛି, ଫାଇନ୍ ବି ଦେଇଛି।
କ'ଣ ଭୁଲ କାମ କରିବା ପାଇଁ ଜୋରିମାନା ଦେଇଛନ୍ତି? କୋଉ ସରକାର ଏମିତି ଭୁଲ କାମ କରିବା ପାଇଁ ଜୋରିମାନା ଦେବେ?
ଆଉ ସେ କହୁଛନ୍ତି ମୁଁ ହାଇକୋର୍ଟରେ ରିଟ୍ ପିଟିସନ୍ ଦେଇଛି, ଅପେକ୍ଷା କରନ୍ତୁ।
ଦେଖାନ୍ତୁ, ଅର୍ଡ଼ର ଦେଖାନ୍ତୁ। ଅର୍ଡ଼ର ଦେଖେଇଲେ ଆମେ ରହିଯିବୁ।
ତାଙ୍କର ଅର୍ଡ଼ର ନାହିଁ ତାହେଲେ?
ତାମାନେ ସେମାନେ ମିଛ, ସେମାନେ କେବଳ ଛଳନା କରିଛନ୍ତି, ମିଛ କଥା କହିଛନ୍ତି। କହିଛନ୍ତି ନା ପ୍ରିନ୍ସିପାଲ ସେକ୍ରେଟାରୀ କନଷ୍ଟ୍ରକ୍ସନ୍ କରିବା ପାଇଁ କହିଛନ୍ତି। ପ୍ରିନ୍ସିପାଲ ସେକ୍ରେଟାରୀ କହିପାରିବେ ଏମିତି କଥା? ଅର୍ବାନ୍ କୋର୍ଟର ଜଣେ, ସେ ଜଣେ ବରିଷ୍ଠ ଆଇଏଏସ୍ ଅଫିସର, ସେ କହିପାରିବେ ଏମିତି କଥା? ଆଉ ପେଣ୍ଡିଂ ଥିଲାବେଳେ ସେମାନେ କେମିତି ଘର କଲେ? ଆମେ ତ ତାଙ୍କୁ କହିଥିଲୁ କମ୍ପ୍ରମାଇଜ୍ କରିବା ପାଇଁ ଆସନ୍ତୁ।
କମ୍ପ୍ରମାଇଜ ପାଇଁ ସାଙ୍ଗେ ସାଙ୍ଗେ ଦେଖନ୍ତୁ ଆଜ୍ଞା।
ଏ ଦେଖନ୍ତୁ, ମୁଁ
ନା, ଆପଣ ଏଠି ଯିବେ।
ହାଇକୋର୍ଟରେ
ରିଟ୍ ପିଟିସନ୍ ତ କିଏ ବି ଦେଇପାରିବ, କିଏ ବି ଲେଖିପାରିବ। ମୁଁ ବି ଏବେ ଲେଖିକି ଦେଇଦେଉଛି ରିଟ୍ ପିଟିସନ୍ ବୋଲି, ମୁଁ ବି ଦେଇଦେଉଛି। ଏମାନେ କେବଳ ଛଳନା କରିଛନ୍ତି। They are illegal people, they are constructing illegally and law has to prove that. ଆଜି ଲ ଅଛି, ଆଇନ ଅଛି ଆଉ ନ୍ୟାୟ ହେବ। ଏତିକି ମୋର ଅନୁରୋଧ ସମସ୍ତଙ୍କ ପାଖରେ, ବିଏମ୍ସି ପାଖରେ ବି।
ଆଉ ମାନ୍ୟବର କୋର୍ଟ ବି ଆମକୁ ଦେଇଛନ୍ତି। ଏ ଦେଖନ୍ତୁ, କୋର୍ଟରେ ଆମେ ଲେଖିବିଛୁ ଏଇଠି କି ଅର୍ବାନ୍ କୋର୍ଟରେ ପେଣ୍ଡିଂ ଥିଲାବେଳେ ଆମେ କୋର୍ଟରେ କହିଛୁ କି ଅର୍ବାନ୍ କୋର୍ଟରେ ପେଣ୍ଡିଂ ଅଛି କେସ୍, ତଥାପି ସେମାନେ ଘର ତାପରେ ଶୁଣିକିରି ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି କି ଡେମୋଲିଶ କରିବା।
ତାହେଲେ ଏ ଯେଉଁ ଡେମୋଲିସନ୍ ହେଉଛି, ଲିଗାଲ ଡେମୋଲିସନ୍?
ଲିଗାଲ ଡେମୋଲିସନ୍ ହେଉଛି।
ଏ ବେଆଇନ ନିର୍ମାଣ କରିଥିବାରୁ ଏଇଟା ଡେମୋଲିସନ୍।
ଆଜ୍ଞା।
ଆପଣ ଏହାକୁ ସ୍ୱାଗତ କରୁଛନ୍ତି?
ଗୌରୀ ପ୍ରସାଦ ବସୁ ମଲ୍ଲିକ ଇଲିଗାଲ କାମ କରିଛନ୍ତି।